ମସଲା ହବ। ପେଷ୍ଟ ପାଇଁ ପୁରା ଜିନିଷପତ୍ର ରେଡ଼ି। ଏଇଟା ପେଷ୍ଟଟା ହବ। ତାପରେ ଗୋଟା ମସଲା ସବୁ କ'ଣ କ'ଣ ଅଛି ଆମର ଏଠି? ମସଲାଟା ପୁରା କଷା ହେଇ ଆସିଲାଣି ଟିକେ ଟିକେ, ଆଉ ବେଶୀ ସମୟ ଚିକେନଟା ପୁରା କଷା ପୁରା ରେଡ଼ି ହେଇକି ଅଛି। କଷାଟା କିନ୍ତୁ ହେଇଛି କ୍ଲାସ୍ ଭାଇ। ତାକୁ ବାଢ଼ି ସାରେ ଆଗ। କାକୁଡ଼ି salad. So hello guys, welcome back to my YouTube channel. ତ ଭାଇ ଓ ଭଉଣୀମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ, ଭଲରେ ଥାଅ। ତ ଆଜିର ଭିଡ଼ିଓଟା ହେଉଛି ଟିକେ ହେଉଛି ଆମର ଚିକେନ୍ କଷା। ଚିକେନ୍ କଷା ପାଇଁ ଚିକେନ୍ ନେଇ ମାର୍କେଟରୁ ପଳେଇ ଆସିଛି। ଯାଉଛି ଚିକେନଟା ଆରମ୍ଭ କରିବା କଷା କଷି। ଧୁଆ ଧୁଇ କରି ମ୍ୟାରିନେଟ୍ କରି ଥୋଇ ଦେଇଛି। ତ ଚାଲ ବନେଇବା ଚିକେନ୍। ତ ବନେଇ ରୁହନ୍ତୁ ଭିଡ଼ିଓରେ। ଭାତଟା ବସିଯାଇଛି ଆମର, ଚାଉଳ ଏଠି। କରେଇଟା ତ ଧୁଆ ହେଇକି ବସିବ। ଆଉ ଚିକେନଟା ହାଲକା ଖାଲି ଆମର ନର୍ମାଲ ଯେଉଁ ନନଭେଜ୍ ପେଷ୍ଟ ଗୋଟେ ଆସେ, ନନଭେଜ୍ ପେଷ୍ଟ ଖାଲି ଚିକେନଟା ମ୍ୟାରିନେଟ୍ ହେଇଛି ଏତିକି। ଆଉ ପିଆଜ 2ଟା, ଆଳୁ ଖଣ୍ଡେ, ଲଙ୍କା, ବାସ୍ ଏତିକି ଆଇଟମ୍ରେ ରୋଷେଇ ଆରମ୍ଭ ହେବ। ତ ଚାଲ ଯିବା, ଜଲ୍ଦି ଜଲ୍ଦି କଟାକଟି କରିଦେବା, କଟାକଟି କରିକି ରୋଷେଇ କରିବା। ତ ବନି ରୁହନ୍ତୁ କରିବା। ତ ବର୍ତ୍ତମାନ ମସଲା ମସଲି ତ ରେଡ଼ି ହେଇଗଲା, ତ କଟାକଟି କରିଦେବା ପିଆଜ ହେରିକା, ଟମାଟୋ ହେରିକା। ତ କଟାକଟି କରିସାରି ତାପରେ ଦେଖୁଛି। ତ ପେଷ୍ଟ ପାଇଁ ପୁରା ଜିନିଷପତ୍ର ରେଡ଼ି। ଏଇଟା ପେଷ୍ଟଟା ହେବ, ତାପରେ ଇଏ ପିଆଜ, ଟମାଟୋ, ଆଳୁ ସବୁ କଟାକଟି ହେବ। ତ କଟାକଟି ସରୁ ଦେଖେଇବି। ଆଉ ହେଲା ଅଦା ରସୁଣ ପେଷ୍ଟ ରେଡ଼ି। ତ କରେଇଟା ତାତିଗଲାଣି, ବର୍ତ୍ତମାନ ଟିକେ ସୋରିଷ ତେଲ ଟିକେ ପକାଇଦେବା। ସ୍ୱଳ୍ପ ମାତ୍ରାରେ ତେଲ, ଟିକେ ଅଧିକା ପଡ଼ିଗଲା ବୋଧେ। ଅଛି ସୋରିଷ ତେଲ ଏତିକି ଟିକେ ଘାଣ୍ଟି ଦେଇକରି ତାପରେ ଏପଟୁ ଆଣିବା ଆମର ଗୋଟା ମସଲା। ଗୋଟା ମସଲା ସବୁ କ'ଣ କ'ଣ ଅଛି ଆମର ଏଇଠି? ଏଇଟା ଲବଙ୍ଗ, ଲବଙ୍ଗ 2ଟି, ଗୁଜୁରାତି 2ଟି, ଡାଲଚିନି ଛୋଟିଆ ଛୋଟିଆ ଡାଲଚିନି 2-3 ଖଣ୍ଡ, ଗୋଲମରିଚ 3-4ଟି, ଗୋଟା ଜିରା ପଡ଼ିଗଲା। ତାପରେ ତେଜପତ୍ର ଟିକେ ପକେଇବା, ବାସ୍ ବାସ୍। ଟିକେ ଆଞ୍ଚ ଟିକେ ବଢ଼େଇଦେବା। ସେ ଟିକେ ହେଲା ପରେ ତାପରେ ଆମର କଟା ପିଆଜ, ଟମାଟୋ ପକେଇକି ତାପରେ କଷିବା ମସଲାଟା। ଆଉ
ଘଣ୍ଟା ଚକଟା କରିବା ଆଉ।
ହଁ, ହେଲା। ଆଉ ତାର ବନେଇକି ଦେଖିଉଛି। ତ ଷ୍ଟାର୍ଟ ଟିକେ ଗରମ ହେଇଗଲାଣି। ଏଇ ଯେଉଁ କଟା ପିଆଜଟା ପକେଇଦେବା। କଟା ପିଆଜ ଆଉ କାଟିଥିବା ଟମାଟୋ। ଟମାଟୋ ଏତିକି ଗୋଟେ କାଟିଦେଲି, ଗୋଟେ ହେଉଛି ଏତିକି ପଡ଼ିଲା। ଆଉ ବାକି ହେଉଛି ଆମର ସେ ଯେଉଁ ପେଷ୍ଟଟା କରିଛି, ସେ ପେଷ୍ଟଟା ପକେଇ ଦେଇଛି। ତ ବର୍ତ୍ତମାନ ଆକୁ ଘାଣ୍ଟି ଦେବା ଟିକେ। ଆଉ ତ ଅଦା ରସୁଣ ପେଷ୍ଟଟା ପକାଇ ଯାଇଛି। ପକେଇ ସାରିକି ଟିକେ ଆକୁ ଆଉ ଥରେ ଘୋଡ଼େଇକି ଟିକେ କିଛି ସମୟ ପାଇଁ ରଖିଦେବା। ଘୋଡ଼େଇକି କିଛି ସମୟ ପାଇଁ ରଖିଲା ପରେ ଟିକେ ହେଇଗଲା ପରେ ଟିକେ ଲୁଣ, ହଳଦୀ, ଚିକେନ୍ ମସଲା, ଯାହା ପକେଇବା କଥା ମସଲା ମସଲି ସବୁ ପଡ଼ିବ। ଆଉ ଏଇଟା ତ ଆମର ଭାତ ପ୍ରାୟ ହେଇଗଲାଣି। ତ ଭାତଟା ହେଉଛି ଗାଳିଦେବା, ଚେକ୍ କରିକି ଭାତଟା ଗାଳି ଦେଇକିରି ଆଉ ତାପରେ ଏଇଟା ତାପରେ ମସଲା ମସଲି ପକେଇବା। ଆଉ ତ ପକେଇ ସାରି ଦେଖାଉଛି। ମସଲାଟା ପୁରା କଷା ହେଇ ଆସିଲାଣି ଟିକେ ଟିକେ, ଆଉ ବେଶୀ ସମୟ କଷିକି ବି କିଛି ଲାଭ ନାହିଁ। ଆଉ ଏଇଟା ହେଉଛି ଚିକେନଟା ପୁରା ମ୍ୟାରିନେଟ୍ ହେଇକି ଥୁଆ ହେଇଥିଲା ଯେଉଁ। ତ ବର୍ତ୍ତମାନ ଚିକେନଟା ପଡ଼ିଗଲା। ଏବେ ଟିକେ ମସଲା ମସଲି ପକେଇକି ତାପରେ ଘୋଡ଼େଇକି ରଖିଦେବା 10 ମିନିଟ୍। ତ ପକେଇକି ଦେଖାଉଛି। ଲୁଣ, ତାପରେ ହଳଦୀ, ତାପରେ ଲଙ୍କାଗୁଣ୍ଡ, ଜିରା ଧନିଆ ମିକ୍ସଟା, ଜିରା ଧନିଆ ମିକ୍ସ, ଲାଷ୍ଟକୁ ଏଠି ଟିକେ ଅଛି ଚିକେନ୍ ମସଲା କୁଆଡ଼େ, ଚିକେନ୍ ମସଲା ବାସ୍ ପକେଇକିରି ଧରିଦେବା। ଆଉ ପୁରା କଷା ପୁରା ରେଡ଼ି ହେଇକି ଅଛି। ଖାଲି ପାଣି ଟିକେ ଦେଇକିରି ଖାଲି ସର୍ଭ ହବ। ଆଉ ଏପଟେ ହେଉଛି ଭାତ, ଭାତ ରେଡ଼ି, ଚିକେନ୍ ରେଡ଼ି। ପାଣି ଟିକେ ଦେଇଦେଲେ, କାହିଁକିନା ଭାତ ସାଙ୍ଗରେ ଝୋଳ ଟିକେ ନହେଲେ ଭଲ ଲାଗିବନି ନା। ତ ଗାଇସ୍, ପାଣିଟା ଦେଇକିରି ଚିକେନଟା ଫୁଟିସାରିଲା ପରେ ତାପରେ ଦେଖିବି। ତ ଇଏ ହେଲା ମୋ ଚିକେନ୍ କରି, ଫୁଟୁଛି ପୁରା। ଆଉ ଝୋଳ ଟିକେ ନହେଲେ ଭାତରେ ଖାଇ ହେବନି ନା। ଇଏ ହେଇଯାଉ, ତାପରେ ଭାତଟା ବାଢ଼ି ଦେଇକିରି ଟିକେ ଖାଲି ଗରମ ମସଲା ଟିକେ ମାରିଦେବା। ଏବେ ଗରମ ମସଲା ମାରି ତାକୁ 5 ମିନିଟ୍ ଛାଡ଼ିଦେବା, ଘୋଡ଼େଇକି ରଖିଦେବା। ତାପରେ ଭାତଟା ବାଢ଼ିକି ସର୍ଭ କରିକି ତାପରେ ଖାଇବା। ତ ଚିକେନକୁ ଭାତ, ତାପରେ ସାଲଡ଼ଟା ଏବେ କଟା ହେବ। କଷାଟା କିନ୍ତୁ ହେଇଛି କ୍ଲାସ୍ ଭାଇ। ତାକୁ ବାଢ଼ି ସାରେ ଆଗ। ଭାତକୁ ଚିକେନ୍, ଚାଲ ଖାଇଦେବା। ତ ଭାଇ, ଆଜି ପାଇଁ ଏତିକି। ତ ଭିଡ଼ିଓଟା ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍, ଛୋଟ ଛୋଟ କମେଣ୍ଟ ଆଉ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖାବ ଏମିତି କିଛି ନୂଆ ଭିଡ଼ିଓରେ ନୂଆ ଦିନ। ତ ବାଇ ଗାଇଜ୍, ଜୟ ହିନ୍ଦ, ଜୟ ଭାରତ। ଆଉ ଗୋଟେ ଜିନିଷ, କାକୁଡ଼ି ସାଲାଡ଼। Bye guys.